ଯାଜପୁର କେନ୍ଦୁଝର ରୋଡ଼ ରେଳ ଷ୍ଟେସନ ନିକଟରେ ଓଭରବ୍ରିଜ ଓ ଗଳିପୋଲ ନିର୍ମାଣ ପାଇଁ ଆଭାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ରୋଡ଼ ରେଳ ଷ୍ଟେସନ ସତ୍ୟସାଇ ମନ୍ଦିର ନିକଟରେ ଓଭରବ୍ରିଜ ଓ ଗୋପବନ୍ଧୁ ଛକ ନିକଟରେ ଗଳିପୋଲ ନିର୍ମାଣ ପାଇଁ ଅନେକ ଦିନ ହେବ ବ୍ୟାସନଗରବାସୀ ଦାବି କରିଆସୁଥିଲେ। ଆଉ ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ନିକଟରେ ଅନେକ ସମୟରେ ଅନେକ ଗଣସଂଗଠନ ପକ୍ଷରୁ ଦାବି କରାଯାଉଥିଲା। ଏହି ଦାବିକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଓଭରବ୍ରିଜ ଓ ଗଳିପୋଲ ନିର୍ମାଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସୋମବାର ରେଳ ବିଭାଗ ପକ୍ଷରୁ ଯାଜପୁର ରୋଡ଼ ରେଳ ଷ୍ଟେସନ ମାଲଗୋଦାମ ନିକଟରେ ଏହି ପ୍ରକଳ୍ପ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଆଭାସୀ ମାଧ୍ୟମରେ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ କୁମାର ବଳ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ରାଜନୈତିକ ତଥା ବୁଦ୍ଧିଜୀବୀ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ସଭା କାର୍ଯ୍ୟ ଚାଲିଥିବା ବେଳେ ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରାକୁ ନେଇ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାମୂଳକ ଦେଖିବାକୁ ମିଳିଥିଲା।
ଯେ ଓଡ଼ିଶା ସରକାରଙ୍କର ଏଥିରେ 50% ମଧ୍ୟ ଏଥିରେ ଅବଦାନ ରହିଛି। ଯଦି ଆପଣ ପ୍ରୋଜେକ୍ଟର ଟୋଟାଲ ଆମାଉଣ୍ଟ ଦେଖିବେ, 50%ରୁ ଅଧିକ ଓଡ଼ିଶା ସରକାର ବହନ କରୁଛନ୍ତି। ଏଇଟା ଯେଉଁଟା ରେଲୱେ ଅଫିସିଆଲ୍ସ ଆମକୁ ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ସେ ବେସିସ୍ରେ ମୁଁ କହୁଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ସରକାରଙ୍କୁ ତାଙ୍କ ପ୍ରଚେଷ୍ଟା ଏବଂ ଉଦ୍ୟମ ପାଇଁ, ଏବଂ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ରେଲୱେ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଯେ ସେମାନେ ଆମର ଉଦ୍ୟମକୁ, ଆମ ପ୍ରଚେଷ୍ଟାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଯାଜପୁରର ବିକାଶରେ, ସମଗ୍ର ଓଡ଼ିଶାର ବିକାଶରେ ସହଭାଗୀ ହେଇଛନ୍ତି।
ଆମର ଜଏଣ୍ଟଲି ହୁଏ, ଯେକୌଣସି ରୋଡ଼ ଓଭରବ୍ରିଜ୍ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜଏଣ୍ଟଲି ହୁଏ। ତାର ଆମର ବିଭାଗୀୟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କର ସାଙ୍କସନ୍ ହେଇଯାଇଛି, ଜଏଣ୍ଟ ଏଷ୍ଟିମେଟ୍ ସାଙ୍କସନ୍ ହେଇଯାଇଛି, ସେଇଥିରେ ବ୍ୟୟବରାଦ ମଧ୍ୟ ହେଇସାରିଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।